ମୁଁ କାହାକୁ ବୁଝେଇ ପାରିବିନି ଯେ ସ୍ତୁତିଙ୍କୁ ମୁଁ କେତେ ମିସ୍ କରୁଛି। ସବୁବେଳେ ତାଙ୍କ ପାଖରେ ରହିବାକୁ ଚାହୁଁଛି। ଭାଗ୍ୟର ନିଷ୍ପତ୍ତି କିନ୍ତୁ ଅଲଗା।
ମୁଁ ଦୁର୍ଜୟଙ୍କୁ ମୋ କଥା ବୁଝେଇ ପାରିଥାନ୍ତି କି? ସେ ଘର ଛାଡ଼ି ଚାଲି ଯାଇଛନ୍ତି। ପରିସ୍ଥିତି ଆମକୁ ଅଲଗା କରିଦେଇଛି। ଏ ପରିସ୍ଥିତିକୁ ମୁଁ ବଦଳେଇ ଦେଇ ପାରିଥାନ୍ତି କି?
ଆଦିତ୍ୟ, ହଁ, ଇଏ କଣ ହେଲା? କେମିତି ହେଲା ଏସବୁ?
ଭାଉଜ, ଭାଉଜ, ଏସବୁ।
ବାସ୍, ତମକୁ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଆମ ଘର କଥାରେ ମୁଣ୍ଡ ପୁରେଇବା ତମର କିଛି ବି ଦରକାର ନାହିଁ।
ସେ ବଦଳି ନାହାନ୍ତି କି କେବେ ବି ବଦଳିବେନି। ସେ ଘରେ ରହିଲେ ଏ ଘରର ଅନିଷ୍ଟ କରିବେ।
ତାହେଲେ ତମେ କହିବାକୁ ଚାହୁଁଛ ଭାଇ ଯାହା ବୁଝୁଛନ୍ତି ସେଟା ଭୁଲ?
ଦୁର୍ଜୟ ହଠାତ୍ ଏମିତି ବଦଳିଗଲେ କେମିତି? ମୁଁ ଯାହା ବୁଝିଛି ଠିକ୍, ସେ କଥାକୁ ତ ମାନିଲେନି, ମତେ ଟିକେ ବୁଲିକି ବି ଚାହିଁଲେନି।
ସ୍ତୁତି ମୋ କଥାକୁ ଏବେ ବି ବିଶ୍ୱାସ କରୁନାହାନ୍ତି, ସେଇଟା ମୁଁ ଜାଣିପାରିଲି। ମୋର କିନ୍ତୁ ବିଶ୍ୱାସ ଥିଲା ସେ ମୋତେ ଥରୁଟେ ବୁଲିକି ଚାହିଁବେ, ସେତିକି ବି ସେ କଲେନି। ସ୍ତୁତି ମୋତେ ଭଲ ପାଆନ୍ତି, ମୋର ଏ ଧାରଣାଟା କ'ଣ ଭୁଲ?
ସମସ୍ତେ ଏଠି ଅଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଭାବୁଛି ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରିବା ପାଇଁ। ମୁଁ ଜାଣିଛି ମୋ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ମୁଁ ଭାବୁଛି ଏଇ ପାର୍ଟି ସେଲିବ୍ରେଟ୍ କରିବା ନିହାତି ଦରକାର। ଦେଖନ୍ତୁ, ବିଷମଞ୍ଜରୀ ମରିବାଟା ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ଆମେ ଏଯାଏଁ ସେ ଖୁସିକୁ ସେଲିବ୍ରେଟ୍ କରିନେ। ତା ଛଡ଼ା ଜୁହି ବି ଏ ଘରକୁ ବୋହୂ ହେଇ ଆସିବା ପରେ ଆମେ ତାକୁ ସେମିତି welcome କରିନେ ଯେମିତି କରିବା କଥା। ସେଇଥିପାଇଁ ଭାବୁଛି ଏଇ ପାର୍ଟି ମାଧ୍ୟମରେ ଆମେ ଦୁଇଟା ଯାକ ଖୁସିକୁ ସେଲିବ୍ରେଟ୍ କରିବା।
କିଏ କ'ଣ ଭାବୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଦୁର୍ଗା ଯାହା କହୁଛନ୍ତି କି କରୁଛନ୍ତି ମୋତେ କାହିଁ କିଛି ଠିକ୍ ଲାଗୁନି। ସମଥିଙ୍ଗ ତା ଭିତରେ କିଛି ତ ନିଶ୍ଚୟ ଅଛି।
ତମ କଥାରେ ମୁଁ ଏକମତ ମାମା, ତମେ ଏକଦମ ଠିକ୍ କଥା କହିଛ। ଆମେ ଦୁଇଟା ଯାକ ଖୁସି ଏକା ସାଙ୍ଗରେ ସେଲିବ୍ରେଟ୍ କରିବା, ଆଉ ସେଇଥିପାଇଁ ପାର୍ଟି ହେବା ନିହାତି ଦରକାର।
ୟେସ୍ ମାମା, thanks. ତୋତେ ବି thanks, କାହିଁକି ନା ଜୁହି ପୁଣି ମୋ ଜୀବନକୁ ଫେରି ଆସିଛନ୍ତି, ଆଉ ସେଇଟା କେବଳ ସମ୍ଭବ ହେଇଛି ତୋରି ପାଇଁ। ସେଥିପାଇଁ ସାରା ଜୀବନ ତୋ ପାଖରେ କୃତଜ୍ଞ ହେଇ ରହିବି।
ଭାଇ ପ୍ଲିଜ୍, ମୁଁ ଯାହା କରିଛି ମୋ ଜାଗାରେ ତମର ଅନ୍ୟ କିଏ ଭଉଣୀ ଥିଲେ ବି ଠିକ୍ ଏଇଆ କରିଥାନ୍ତା।
ସତରେ ସମୟ ଆଉ ଭାଗ୍ୟର ଖେଳକୁ ବୁଝିବା ସହଜ ନୁହଁ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ବେଳେ କିଛି ଭାବୁଥିଲି, ଆଉ ଆଜି ଆଉ କିଛି ଭାବୁଛି। ସେତେବେଳେ ଏ ଘରେ ଏମିତି କିଛି କରିବାକୁ ଭାବୁଥିଲି ଯେଉଁଥିରେ ରୁଦ୍ର ଏବଂ ଏ ଘର ଲୋକ ଖୁସି ହେବେ। ଏବେ କିନ୍ତୁ ସେ ଲିସା କଥାରେ ଏମିତି କିଛି ହୁଏତ ମୋତେ କରିବାକୁ ହେବ ଯେଉଁଥିରେ ରୁଦ୍ର ଆଉ ଘର ଲୋକ କଷ୍ଟ ପାଇବେ। ମୋତେ ଏ ଘରର ବୋହୂ ନୁହଁ, ଏ ଘରର ଶତ୍ରୁ ବୋଲି ଭାବିବେ। ମୋ ହାତରେ ବି କିଛି ନାହିଁ, ସେଥିପାଇଁ ପରିସ୍ଥିତିକୁ ମାନି ନେବାକୁ ମୁଁ ବାଧ୍ୟ।
ଏମିତି କାହିଁକି ହେଉଛି ବାବା? ମୁଁ ଯାହା ସ୍ୱପ୍ନରେ ଦେଖୁଛି ସେଇଟା ହିଁ ସତ ହେଇଯାଉଛି।
ଯାହା ହେଇଛି ଖୋଲିକି କହ।
ମୁଁ ସ୍ୱପ୍ନରେ ଦେଖିଲି ସ୍ତୁତି, ସ୍ତୁତି, କ'ଣ ହେଇଛି ତମର? କ'ଣ ହେଇଛି? ତମେ ଏମିତି ଦୌଡ଼ୁଛ କ'ଣ ପାଇଁ? ହଁ, କ'ଣ ହେଇଛି? ଏଠି ତ କେହି ବି ନାହାନ୍ତି। ସେ ସ୍ୱପ୍ନ ଦେଖିଲା ପରେ ସ୍ତୁତି କେମିତି ଅଛନ୍ତି ଜାଣିବା ପାଇଁ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେତେବେଳେ ଏଇଟା ବୋଧହୁଏ ସ୍ତୁତିଙ୍କ ଚୁଡ଼ି। ତାମାନେ ମୋ ସ୍ୱପ୍ନ ଠିକ୍। ମୋତେ ତାଙ୍କୁ ଖୋଜିବାକୁ ହେବ। ତାଙ୍କର କେହି କିଛି ଅନିଷ୍ଟ କରିବା ପୂର୍ବରୁ ମୋତେ ତାଙ୍କ ପାଖରେ ପହଞ୍ଚିବାକୁ ହେବ ଆଉ ତାଙ୍କୁ ରକ୍ଷା କରିବାକୁ ହେବ। ମୁଁ ଦେଖିଥିବା ସ୍ୱପ୍ନ କେମିତି ସତ ହେଇଗଲା ସେଇଟା ମୁଁ ଭାବିପାରୁନି ବାବା।
ଶିବ ଆଉ ଶକ୍ତି ପରସ୍ପରର ପରିପୂରକ, ଗୋଟିଏ ପଇସାର ଦୁଇ ପାଖ ଭଳି। ଜଣକର କିଛି ଅସୁବିଧା ହେଲେ ଅନ୍ୟ ଜଣ ସେଇଟା ଅନୁଭବ କରିପାରେ। ତୁ ଆଉ ସ୍ତୁତି ଶିବ ଆଉ ଶକ୍ତିଙ୍କର ଅଂଶ। ତମେ ଦି ଜଣ ଏକାଠି ରହିବା ଉଚିତ। ଭାଗ୍ୟ ଓ ପରିସ୍ଥିତି କିନ୍ତୁ ତମ ଦି ଜଣକୁ ଅଲଗା ରହିବାକୁ ବାଧ୍ୟ କରିଛି। ତଥାପି ତମ ଦି ଜଣଙ୍କ ଭିତରେ ରହିଥିବା ଆକର୍ଷଣ ଯାହା ବି ଥିଲା ସେଟା ଏବେ ବି ଅଛି, ଆଉ ସବୁଦିନ ସେମିତି ହିଁ ରହିବ।
ମୁଁ ତାହେଲେ କ'ଣ କରିବି ବାବା? ସ୍ତୁତିଙ୍କ ଉପରେ କିଛି ବିପଦ ଆସୁ ସେଇଟା ମୁଁ କେବେ ବି ଚାହିଁନି। ମୁଁ ବି ତାଙ୍କଠୁ ଦୂରେଇ ଅଲଗା ରହିବାକୁ ଚିନ୍ତା କରିନି, କିନ୍ତୁ ଆପଣ କହିବା ଅନୁସାରେ ମୁଁ ପରିସ୍ଥିତି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଇଛି। ଏବେ ଏ ସମସ୍ୟାର ସମାଧାନ ପାଇଁ ମୁଁ କ'ଣ କରିବି ଆପଣ ମୋତେ କୁହନ୍ତୁ ବାବା।
ଝଡ଼ ଆସୁଛି, ବିରାଟ ବଡ଼ ଝଡ଼ ଆସୁଛି, ସତର୍କ ହେଇଯା।
Attention please. ଆଜି ମୁଁ ବହୁତ ଖୁସି, ମୋ ପୁରା ପରିବାର ପୁଣି ଏକାଠି ହେଇଛି। ଆଉ ବେଶୀ ଖୁସି ମୋ ପରିବାର ମୋତେ ସବୁବେଳେ ସପୋର୍ଟ କରି ଆସିଛି, ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ thanks କହିବାକୁ ଚାହୁଁଛି।
ସତ କହ, ତୁ କିଏ?
ଜୁହି, ପାର୍ଟି ପାଇଁ କେତେବେଳେ ରେଡି ହବୁ?
ହଁ, ମୁଁ ରେଡ଼ି ହେଇଯିବି।
ତତେ ଦେଖି ଲାଗୁଛି ତୁ ମୋ ପାଇଁ ଗୋଟେ ସରପ୍ରାଇଜ ରଖିଛୁ। ତୁ ବୋଧେ ଜାଣିନୁ, ଏଇ ସରପ୍ରାଇଜ ମୋ ପାଇଁ କିଛି ନୂଆ ନୁହଁ, ମୁଁ ଅଭ୍ୟସ୍ତ ହେଇଯାଇଛି।
ଦେଖ, ଆଜି ପାର୍ଟିରେ ଯେମିତି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବୁନି, ତା ନହେଲେ ଆମେ ଦୁଇ ଜଣ ଅସୁବିଧାରେ ପଡ଼ିବା।
ମୁଁ କ'ଣ କରିବି କ'ଣ ନ କରିବି ସେଟା ମୁଁ ଭଲ ଭାବରେ ଜାଣିଛି। ତୋ ପରାମର୍ଶ ମୋର ଦରକାର ନାହିଁ। ତୁ ଏକଥା ଭାବିନି ଯେ ତୁ ଯାହା କହିବୁ ମୁଁ ସେଇଆ କରିବି। I mean, ତୋ କଥାରେ ଉଠ ବସେବି। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ତୁ ଚାହିଁଲେ ବି ମୋର କିଛି କରିପାରିବୁନି।
ପୁଣି ଥରେ ସତର୍କ କରିଦେଉଛି, ଅନ୍ୟର ଅନିଷ୍ଟ କରିବାକୁ ଯାଇ କିଛି ଏମିତି କରିବୁନି ଯେଉଁଥିରେ ଆମର ଅନିଷ୍ଟ ହେବ।
ଏ ବକ୍ ବକ୍ ବନ୍ଦ କର। ମୁଁ କହିଲି ନା, ମୁଁ କ'ଣ କରିବି ସେ କଥା ମୁଁ ଜାଣିଛି। ଏକଦମ ଚୁପ୍। ମୁଁ ଯାହା କହିବି ତୁ ସେଇଆ କରିବୁ, ଆଉ ଅଧିକା କଥାବାର୍ତ୍ତା କରି ମୋ ମୁଣ୍ଡ ଗରମ କରିବାକୁ ଚେଷ୍ଟା କରନି। ତା ନହେଲେ ମୁଁ କ'ଣ କରିବି ତୁ ଭଲ ଭାବରେ ଜାଣିଛୁ। ତମେ ଏଠି କ'ଣ କରୁଥିଲ? ଆଚ୍ଛା, ତମେ ତାହେଲେ ଏଠି ଆମ ଶାଶୁ ବୋହୂଙ୍କ କଥା ଶୁଣୁଥିଲ।
ଆରେ ନାଇଁ ନାଇଁ, ମୋର ଗୋଟେ କଲ୍ ଆସିଥିଲା ତ ମୁଁ କଥା ହେଉଥିଲି। ମୁଁ ତ ଜାଣିନି ତମମାନେ ଏଇଠି କୋଉଠି ଛିଡ଼ା ହେଇଛ ବୋଲି।
ହଉ, ତୁ ଯା, ଶୀଘ୍ର ପାର୍ଟି ପାଇଁ ରେଡି ହେଇଯିବୁ, ଯା। ଜୁହିର ଏ ଘରେ ଏଇଟା ପ୍ରଥମ ପାର୍ଟି ତ, ସେଇଥିପାଇଁ ତାକୁ ମୁଁ ପାର୍ଟି ବିଷୟରେ ବୁଝଉଥିଲି।
ସତରେ ମୋ ଜୀବନରେ ଯଦି ଲିସା ମାମା ପ୍ରଥମରୁ ଥାନ୍ତେ, ତାହେଲେ ମୋ ଜୀବନ ଅନ୍ୟ କିଛି ହେଇଥାନ୍ତା। ମୁଁ ଆହୁରି ବେଶୀ ଖୁସିରେ ଥାନ୍ତି।
ତୁ ଗୋଟେ କାମ କର, ତୁ ଯାଇ ରୁଦ୍ର ସାଙ୍ଗେ ଖେଳା ଖେଳି କରୁଥା, ହେଲା? ଗୋଟେ ଅର୍ଜେଣ୍ଟ କଲ୍ ଅଛି, ଆଟେଣ୍ଡ କରିକି ମୁଁ ଆସୁଛି। Okay, good girl.
ବାପା ମୋତେ ଘରକୁ ଆଣିଥିଲେ, ଏ ଫ୍ୟାମିଲିରେ ଜଣେ ମେମ୍ବର କରି ଏ ଘରେ ରହିବାକୁ ସୁଯୋଗ ଦେଲେ, କିନ୍ତୁ ଏ ଘରେ ସମସ୍ତଙ୍କ ଗହଣରେ ଥାଇ ବି ମୁଁ ଏକା।
ଜୀବନରେ ଜଣକୁ ପାଇଛି ଯିଏ ମୋ ଖୁସି କଥା ଭାବନ୍ତି। ମୋତେ ସେ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ମୁଁ ଆଖି ବୁଜି ବିଶ୍ୱାସ ବି କରିପାରିବି।
ରୂପା, କ'ଣ ହେଇଛି? ତୋ ଆଖିରେ ଲୁହ? ହଁ, କ'ଣ ହେଇଛି? ରୂପା, ରୂପା!
ନାଇଁ, ନିଶ୍ଚୟ ରୂପାର କିଛି ଗୋଟେ ହେଇଛି ଯୋଉଥିପାଇଁ କି ସେ ଏତେ ଅପସେଟ୍ ଜଣାପଡ଼ୁଛି। ନାଇଁ, ଏନିହାଉ ମୋତେ ତା ସାଙ୍ଗରେ କଥା ହେବାକୁ ହବ। ହଁ। ଦୁର୍ଗା ଆଉ ଜୁହି ଯେମିତି କଥା ହେଉଥିଲେ, ମୋର ତାଙ୍କ ଉପରେ କାହିଁ ସନ୍ଦେହ ହେଲା। ଏ କଥା କ'ଣ ସ୍ତୁତି କହିବାଟା ଠିକ୍ ହେବ? ଏଇ, କ'ଣ କରୁଛୁ? ପରିବା କାଟୁଛୁ, ମନ ଯାଏ ଆଉ କୋଉଠି? ହାତ କଟିଯିବନି? ଆରେ, ଯେତେବେଳେ ଯୋଉ କାମ କରିବୁ ସେଇ କାମରେ ମନ ଦେବୁ ନା ନାଇଁ? ଆଚ୍ଛା, ମତେ ଗୋଟେ କଥା କହିଲୁ, କ'ଣ ଭାବୁଥିଲୁ?
ବାପାଙ୍କୁ ମୁଁ କ'ଣ କହିବି? କେହି ଏଯାଏ ବୁଝି ନାହାନ୍ତି କି ବୁଝିବେନି। କେହି ବି ବୁଝୁନାହାନ୍ତି ଯେ ମୁଁ ଯେଉଁ ଡିସିଜନଟା ନେଇଛି ତାର କାରଣ କ'ଣ।
ସ୍ତୁତି, ମୁଁ ପଚାରିଲି ପରା, କିଛି କହୁନୁ କାହିଁକି? କ'ଣ ଗୋଟେ ଭାବୁଥିଲୁ ପରା?
ନା, ନାଇଁ ବାପା, ସେମିତି କିଛି କଥା ନାହିଁ।
ସ୍ତୁତି, ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ?
ସ୍ତୁତି, ସ୍ତୁତି, ଶୁଣ, ଗୋଟେ କାମ କର, ତୁ ଜୁହିକୁ ରେଡି କରିବାରେ ହେଲ୍ପ କର ତାକୁ। ସିଏ ଆମ ଘରର ବୋହୂ ଆଉ ମୁଁ ଚାହୁଁଛି ସିଏ ଏ ପାର୍ଟିରେ ସବୁଠୁ ସୁନ୍ଦର ଦେଖାଯାଉ।
ବାପା, ତମେ ମୋତେ କ'ଣ ଗୋଟେ କହିବାକୁ ଚାହୁଁଥିଲ?
ଓହୋ, ତୁ ଏବେ ପାପା ସାଙ୍ଗରେ କ'ଣ କଥା ହଉଛୁ? ତାଙ୍କ ସହିତ ପରେ କଥା ହବୁ। ଆଗେ ଚାଲେ ଜୁହିକି ରେଡି କରିବୁ, କାହିଁକିନା ତୋ ଛଡ଼ା ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ। ଆସେ ଆ।
ସ୍ତୁତିକୁ କଥା କହିବାକୁ ସୁଯୋଗ ପାଇଲିନି। ମୁଁ ଦୁର୍ଗାଙ୍କ ବିଷୟରେ ଯୋଉଟା ଭାବୁଛି ସେଟା ଠିକ୍ ନା ଭୁଲ?
ଆଜି ଇଭିନିଂ ପାର୍ଟିଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଏ ଘର ଲୋକ ଜାଣିଯିବେ ତାଙ୍କ ଘରର ବୋହୂ କ'ଣ। ହେଲେ ଏ ଶାଢ଼ୀଟା ପାର୍ଟି ପାଇଁ ଠିକ୍ ହେବ ତ? କାହିଁକି ନା ଏ ଜୁହି ବିଷୟରେ ଏ ଘରର କିଛି ଲୋକ ଯାହା ଭାବୁଛନ୍ତି, ତାଙ୍କର ସେ ଧାରଣା ଆଜି ବଦଳିଯିବ।
ଆଜି ଏ ଘରେ ସମସ୍ତେ ଜାଣିବେ ମୋ ବୋହୂ ପ୍ରକୃତରେ କେମିତିଆ, ଆଉ ତତେ ଆଜି ସେଟା ପ୍ରୁଫ୍ କରିବାକୁ ହବ।
ଠିକ୍ କହିଛନ୍ତି। ଆପଣଙ୍କ ଭଳି ଶାଶୁଙ୍କୁ ପାଇବି ମୁଁ ଗର୍ବ ଅନୁଭବ କରୁଛି। ସତରେ ମୁଁ ବହୁତ ଲକି।
ମୁଁ ବି ନିଜକୁ ଲକି ମନେ କରୁଛି ଭାଉଜ, କାହିଁକି ନା ୟାଙ୍କ ଭଳି ଭାଉଜକୁ ପାଇ ମୋ ଭାଇ ତ ଖୁସି, ମୋ ମାମା ବି ବହୁତ ଖୁସି। ସତରେ ତମ ଶାଶୁ ବୋହୂଙ୍କର ବୁଝାମଣା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା ମାମା, ତମେ ଏବେ ଏଠୁ ଯାଅ, ପାର୍ଟି ପାଇଁ ମୋତେ ଭାଉଜଙ୍କୁ ରେଡ଼ି କରିବାର ଅଛି।
ତମେ ଏବେ ଏଠୁ ଗଲ, ଯାଅ ଏଠୁ।
ଠିକ ଅଛି।
Catch, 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 catch.
Sorry.
ଭାଇ, ନିଅ, ତମେ ଏଥର ବୋଲିଂ କର।